ଏଣିକି ଧର୍ମଘଟକୁ ପ୍ରୋତ୍ସାହନ ଦେଲେ ଜେଲ୍। ଅତ୍ୟାବଶ୍ୟକ ସେବାରେ ଥିବା କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିଲା ଅଙ୍କୁଶ। ପ୍ରୋତ୍ସାହନକାରୀଙ୍କୁ ବର୍ଷେ ଜେଲ୍ ଓ 5000 ଟଙ୍କା ଜରିମାନା। ବିଧାନସଭାରେ ପାରିତ ହେଲା ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍। ବଲାଙ୍ଗୀରରେ ଗୁପ୍ତଧନକୁ ନେଇ ସୁନା ବ୍ୟବସାୟୀଙ୍କୁ ହତ୍ୟା ଅଭିଯୋଗ। ନିଖୋଜର 17 ଦିନ ପରେ ମିଳିଲା ମୃତଦେହ। ଦେଓଗାଁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ବ୍ରହ୍ମପୁରରେ ଦେଢ଼ ମାସ ପରେ ମିଳିଲା ନିଖୋଜ ବୃଦ୍ଧାଙ୍କ ଗଳିତ ଶବ। ଗୁଣି ସନ୍ଦେହରେ ହତ୍ୟା ଅଭିଯୋଗ, ଜଣେ ଗିରଫ। ସମ୍ବଲପୁରରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ନାହାନ୍ତି ଏସ୍ପି, ଡିଆଇଜି। ଉଭୟ ପଦବୀ ପୂରଣ ପାଇଁ ସହରବାସୀଙ୍କ ଦାବି। ପୁଣି ଏସ୍ପି ଭାବେ ଅଖିଳେଶ୍ୱର ସିଂ ଫେରିବା ନେଇ ଜୋର ଧରିଛି ଚର୍ଚ୍ଚା। ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର, ଅପହଞ୍ଚ ଇଲାକାର ବାସ୍ତବ କାହାଣୀ ବଖାଣିଛି ଫିଲ୍ମ ମାଳିପୁଟ ଅଫଲାଇନ୍। ଫିଲ୍ମ ମାଧ୍ୟମରେ ସ୍କୁଲ ଖୋଲିବାକୁ ସରକାରଙ୍କୁ ନିବେଦନ। ପ୍ରଶଂସା ସାଉଁଟୁଛି କ୍ଷୁଦ୍ର ଚଳଚ୍ଚିତ୍ର। ମଝିରେ ଆଉ ମାତ୍ର 3 ଦିନ। ନଭେମ୍ବର 27 ଶୁକ୍ରବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। କରୋନା ପାଇଁ ଦେବ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସେପଟେ ବେଶ ନିର୍ମାଣରେ ଲାଗିଛନ୍ତି କାରିଗର। ପ୍ରଶାସନ ପକ୍ଷରୁ ସରିଛି ନୀତି ନିର୍ଘଣ୍ଟ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଦେହାନ୍ତ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମେତ ଶୋକ ପ୍ରକାଶ କଲେ ଅନେକ ବିଶିଷ୍ଟ ବ୍ୟକ୍ତି। ବିଧାନସଭାରେ ଦିଆଗଲା ଶ୍ରଦ୍ଧାଞ୍ଜଳି।